ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ମହାପ୍ରଭୁ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ ଏବଂ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ। ଆଜି ଅତ୍ୟନ୍ତ ପବିତ୍ର ଦିନ ଏବଂ ଦେଖନ୍ତୁ, ଆପଣମାନେ ଅପେକ୍ଷା କରିଥିଲେ କେତେବେଳେ ମହାଦୀପ ଉଠିବ। ପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟ ମହାପ୍ରଭୁ। ଏବଂ ଆଜି ବହୁତ ନୀତି ଶ୍ରୀମନ୍ଦିରରେ ଦେଖୁନାହାନ୍ତି, ରାତି ଆସି କେତେ ହେଲାଣି। ଏମିତିକା ଠାକୁର ଜଗତରେ ଏକମାତ୍ର ଦିଅଁ ଯାହାଙ୍କର ଦୁଆର ଏପର୍ଯ୍ୟନ୍ତ ଖୋଲା ଅଛି, ଯାହାଙ୍କର ପହଡ଼ ହେଇନି। ଆଉ ଏକାଦଶୀ ମହାଦୀପ ଆପଣମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, କାରଣ ଆଜି ଏମିତି ଗୋଟେ ଏକାଦଶୀ, ଯେଉଁ ଏକାଦଶୀ ସମ୍ପର୍କରେ ଟିକେ ଆଗ ଜାଣିବା, ଏ ଏକାଦଶୀ କ'ଣ। ପୂର୍ବରୁ ଆପଣମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆପଣମାନେ ଅପେକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ, ଆମେ ମହାଦୀପ ଦର୍ଶନ କରିବୁ। କାରଣ ଆଜି ଏକାଦଶୀ ବ୍ରତ ଯେତେବେଳେ ଆମେ କରିଛୁ, ଏକାଦଶୀ ବ୍ରତ ପାଳନ କରିଛୁ, ମହାଦୀପ କେମିତି ବା ନ ଦେଖିବୁ? ଆଜି ଏକାଦଶୀ କରିଛୁ, ମହାଦୀପ ଦେଖିବୁ। ଆଜି ଶୁଭ ନିର୍ଜଳା ଏକାଦଶୀ। ଏ ଏକାଦଶୀକୁ ନିର୍ଜଳା ଏକାଦଶୀ ବୋଲି କୁହାଯାଏ। ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଚୁନରା ସେବକ ଆଜି ସନ୍ଧ୍ୟା ସମୟରେ ଅପରାହ୍ନରେ ଯେଉଁ ଧ୍ୱଜା ପତାକା ଲାଗି ହେଇଥିଲେ, ମାଳାତୀତ ପତାକା, ସେଇ ମାଳାତୀତ ପତାକାକୁ ଓଲାଗି କରିଦେଉଛନ୍ତି। ପ୍ରତ୍ୟେକ ଏକାଦଶୀ ଭଳି ଆପଣମାନେ ଜାଣନ୍ତି, ମହାଦୀପ ଉଠିବା ପୂର୍ବରୁ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଯେଉଁ ମାଳାତୀତ ପତାକା ଅଛନ୍ତି, ସେଇ ମାଳାତୀତ ପତାକା ଓଲାଗି କରାଯାଇଥାଏ ପ୍ରଥମେ। ତ ଆଜି ଏକାଦଶୀ ସମ୍ପର୍କରେ ଟିକେ ଜାଣିବା, ଆଜି ଏକାଦଶୀ କ'ଣ? ଆଜି ନିର୍ଜଳା ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଅନ୍ୟ ଯେତେ ଏକାଦଶୀ, ଆଉ ସବୁ ବାକି ଯେଉଁ ଏକାଦଶୀ ରହିଲେ, ସିଏ ଏକାଦଶୀ, ସବୁ ଏକାଦଶୀରେ କ'ଣ ନା ବ୍ରତୀମାନେ ଫଳାହାର କରିଥାନ୍ତି, କିଏ ଫଳମୂଳ ଖାଇକିରି ଉପବାସ କରିଥାନ୍ତି। ଅର୍ଥାତ୍ ଏକାଦଶୀ ଯେହେତୁ ନିରାହାର ରହିବା ପାଇଁ, ରବିଶସ୍ୟ ଭୋଜନ କରିବା ପାଇଁ ଶାସ୍ତ୍ର ନିଷେଧ କରିଛନ୍ତି, ସେଥିପାଇଁ କେହି କେହି ଫଳାହାର ଖାଇଥାନ୍ତି। ଫଳକୁ ମହାପ୍ରଭୁଙ୍କୁ ନିବେଦନ କରି ନୈବେଦ୍ୟ ଭୋଗ ଲଗେଇକିରି ସେ ଫଳକୁ ପାଇଥାନ୍ତି। କିନ୍ତୁ ଆଉ କେହି କେହି କିଏ ଶାଗୁ ବତୁରେଇକିରି ଖାଇଥାନ୍ତି, କିଏ ବିଭିନ୍ନ ଯିଏ ଯେଉଁଥିରେ ପଡ଼ିଯାଇଛନ୍ତି, ଯାହାର ଯେଉଁ ରୁଚି। କିନ୍ତୁ ରବିଶସ୍ୟ ଭୋଜନ କରନ୍ତି ନାହିଁ, ବିଶେଷ କରି ଅନ୍ନ ଭୋଜନ କରନ୍ତି ନାହିଁ। ଆଉ ଯେତେ ସବୁ ଏକାଦଶୀ କ'ଣ ନା ଫଳାହାର କରନ୍ତି, ତାକୁ ଫଳାହାର ବୋଲି କୁହାଯାଇଥାଏ। କିନ୍ତୁ ଏଇ ଯେଉଁ ଏକାଦଶୀ ଆଜିର, ଅର୍ଥାତ୍ ଆଜିର ଏକାଦଶୀ ପବିତ୍ର ନିର୍ଜଳା ଏକାଦଶୀ, ଯେତେ ଏକାଦଶୀରେ ସବୁ ଫଳାହାର, କିନ୍ତୁ ଆଜି ଏକାଦଶୀ କ'ଣ କି ଆଜି ଏହି ଏକାଦଶୀରେ କୌଣସି ଖାଦ୍ୟ କିମ୍ବା ଜଳ ମଧ୍ୟ ଗ୍ରହଣ କରାଯାଏ ନାହିଁ। ଆଜି ହେଉଛି କେଡ଼େ ବଡ଼ ଏକାଦଶୀ ଦେଖିଲେ। ଏବଂ ଗୋଟେ ବିଶ୍ୱାସ କ'ଣ ରହିଛି, ମାନ୍ୟତା କ'ଣ ରହିଛି ନା ଏଇ ଏକାଦଶୀ ପାଳନ କଲେ ବ୍ରତୀକୁ ଆୟୁ, ନିରୋଗ ଏବଂ ମୃତ୍ୟୁ ପରେ ଭଗବାନଙ୍କର ପରମ ପଦ ପ୍ରାପ୍ତ ହୋଇଥାଏ। ଇଏ ଏକାଦଶୀରେ ଦେଖନ୍ତୁ, ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଯିଏ ହେଉଛନ୍ତି ଭୀମ, ଭୀମସେନ ଏକାଦଶୀ ବ୍ରତ କରିଥିଲେ। ଭୀମସେନ ଯିଏ ଭୋକ ସମ୍ଭାଳି ପାରନ୍ତି ନାହିଁ। ଏଇଠି ଦେଖନ୍ତୁ, ଭକ୍ତମାନେ କେଉଁଠି ପ୍ରତୀକ୍ଷା କରିଛନ୍ତି। ଆନନ୍ଦ ବଜାରର ମହାପ୍ରସାଦ ସେବନ କରିବା ନିମନ୍ତେ ଯେଉଁ ସ୍ଥାନ ରହିଛି, ସେ ମଣ୍ଡପ ଉପରକୁ ଉଠି ଯାଇଛନ୍ତି। କାହିଁକି ନା ସେଇଠୁ ମହାଦୀପ, ଯେହେତୁ ମହାଦୀପ ଆରମ୍ଭ ହେଇଗଲା ନା, ଭକ୍ତ ଅପେକ୍ଷା କରିଛନ୍ତି। ଦେଖୁନାହାନ୍ତି, ଏମିତିକା ଠାକୁର ଯାହାଙ୍କର ଆନନ୍ଦ ବଜାରରେ ଏପର୍ଯ୍ୟନ୍ତ ଭିଡ଼, ଭିଡ଼ ଭିଡ଼ କମିବନି। ଇଏ ଏମିତିକା ଦିଅଁ, ବିଚିତ୍ର ଠାକୁର ମହାପ୍ରଭୁ। ଏପର୍ଯ୍ୟନ୍ତ ତାଙ୍କର ଭୋଗ ମହାପ୍ରସାଦକୁ ଭକ୍ତମାନେ ପାଉଛନ୍ତି। କାରଣ ଏମିତିକା ମହାପ୍ରଭୁ, ଏମିତିକା ଦିଅଁ କାଳିଆ ସାନ୍ତେ। ଆଉ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କ ପାଖରେ ଅଛନ୍ତି ଭକ୍ତ। ଦେଖିଲେ, ଯେ ପାଦ ଦରଶନେ ହର ବେଦ ବର ଯୁଗ ଯୁଗ ତପ କରି, ଯାର ଆଦି ଅନ୍ତ ଜାଣି ନ ପାରିଲେ ଦାଢ଼ି ଜଟା ଗଲା ବଢ଼ି, ସେହି ପୟରର ସ୍ପରଶ ମୋ ଭାଗ୍ୟେ ଲେଖିଥିଲେ ନରହରି, ଯାହା ଫଳେ ମୁହିଁ ଅକିଞ୍ଚନ ହୀନ ଶ୍ରୀ ପୟର ସେବାକାରୀ। ଆଜି ଭକ୍ତ ଧନ୍ୟ, ଆନନ୍ଦ ବଜାରରେ ବସିଛନ୍ତି, ସ୍ନାନ ମଣ୍ଡପ ଉପରେ ବସିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଉଠିବ ମହାଦୀପ। ଚର୍ମ ଚକ୍ଷୁରେ ସ୍ୱନେତ୍ରରେ ଆମେ ଦର୍ଶନ କରିବୁ ଏଡ଼େ ବଡ଼ ପ୍ରଭୁ, ଯେଉଁ ପ୍ରଭୁଙ୍କର ଆଦିଅନ୍ତ ପାଇନାହାନ୍ତି, ଯେଉଁ ପ୍ରଭୁଙ୍କର ପାଦ ପଦ୍ମକୁ ଦର୍ଶନ କରିବା ପାଇଁ, ଯେ ପାଦ ଦର୍ଶନେ ହର ବେଦ ବର ଯୁଗ ଯୁଗ ତପ କରି, ତପସ୍ୟା କରନ୍ତି, ଯାର ଆଦି ଅନ୍ତ ଜାଣି ନ ପାରିଲେ ଦାଢ଼ି ଜଟା ଗଲା ବଢ଼ି, ସେଇ ମହାପ୍ରଭୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁ ପ୍ରଭୁ ତ ହେଉଛନ୍ତି ବିଶ୍ୱର ଦେବତା, କାଳିଆ ସାଆନ୍ତ, ବିଶ୍ୱର ମାଲିକ, ଜଗତର ଠାକୁର, ଜଗତର ନାଥ, ଜଗତପତି କାଳିଆ ସାଆନ୍ତ, ବିଶ୍ୱ ସମ୍ରାଟ ସିଏ ଅଟନ୍ତି। ସେ ଦ୍ୱାରକାର ଦ୍ୱାରକାନାଥ ନୁହନ୍ତି, ବଦ୍ରିକାର ବଦ୍ରିନାଥ ନୁହନ୍ତି, ଦକ୍ଷିଣରେ ରାମେଶ୍ୱର ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ, ଜଗତ ପିତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଦେବତା ନୁହନ୍ତି ସେ। ଯଥା ବୌଦ୍ଧ ଧର୍ମର ବୁଦ୍ଧ, ଜୈନ ଧର୍ମର ମହାବୀର, ବୈଷ୍ଣବ ଧର୍ମର ବିଷ୍ଣୁ, ଶୈବ ଧର୍ମର ଶିବ, ଗାଣପତ୍ୟ ଧର୍ମର ଶ୍ରୀ ଗଜାନନ ଗଣେଶ କିମ୍ବା ଆଦି ଆଦି ଯେତେ ସମ୍ପ୍ରଦାୟ ମତ ପନ୍ଥ ରହିଛି, ସେ କୌଣସି ଗୋଟିଏ ସମ୍ପ୍ରଦାୟର ନୁହନ୍ତି, ସେ ବିଶ୍ୱ ଦେବତା। ସେ ସବୁ ସମ୍ପ୍ରଦାୟ, ସବୁ ଧର୍ମ, ସବୁ ମତବାଦର ସେ ଆରାଧ୍ୟ ଜଗତପତି ଜଗନ୍ନାଥ, ସେଇଥିପାଇଁ ତାଙ୍କର ନାମ। ସେ ହେଉଛନ୍ତି ସାମ୍ୟବାଦର ପ୍ରତୀକ। ଦେଖୁନାହାନ୍ତି, ଦୁଆର ଏପର୍ଯ୍ୟନ୍ତ ଖୋଲା ଅଛି। ମହାପ୍ରଭୁ ନିଦ ଲାଗୁନି କି? ତାଙ୍କୁ ନିଦ ନାହିଁ। ତାଙ୍କ ଦେଉଳରେ ନୀତି ଚାଲିଛି, ରାତି ପାହିବଟି ଆଜି, ଆଜି ରାତି ପାହିବ। ତ ଏକାଦଶୀ ସମ୍ପର୍କରେ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଆଉ ସବୁ ଏକାଦଶୀରେ ମୋର ବାପା ମା ଭାଇ ଭଉଣୀମାନେ ଫଳାହାର କରନ୍ତି, କିନ୍ତୁ ଆଜି ଯେଉଁ ଏକାଦଶୀ, ଇଏ ନିର୍ଜଳା ଏକାଦଶୀ। ଆଜି ଜଳ ମଧ୍ୟ ନିଷେଧ, ଆଜି ଜଳ ମଧ୍ୟ ନିଷେଧ। ଆଉ ଏ ଏକାଦଶୀକୁ କିଏ କରିଥିଲେ ନା ଭୀମସେନ ବ୍ରତ ଏଇ ଏକାଦଶୀକୁ କରିଥିଲେ। ତ ଭୀମସେନ କ'ଣ କି ଯେକୌଣସି ଖାଦ୍ୟକୁ ସହଜରେ ହଜମ କରିଦେଉଥିଲେ, ଆଉ ତାଙ୍କ ଉଦରରେ ବୃକ ନାମକ ଅଗ୍ନି ଥିବାରୁ ସେ ଏମିତି ସେ ଖାଦ୍ୟ ପରିପାକ କରୁଥିଲେ। ନାଗଲୋକ ଯାଇକରି ସେଠି ମଧ୍ୟ 10 କୁଣ୍ଡ ଦୁଗ୍ଧ ପାନ କରିଥିବାରୁ ସେ 10,000 ହାତୀର ଶକ୍ତି ପ୍ରାପ୍ତ ହୋଇଥିଲେ ଭୀମ। ତ ଏଇ ରସ ପ୍ରଭାବରୁ ତାଙ୍କର ପ୍ରଚୁର କ୍ଷମତା ବଢ଼ିଯାଇଥିଲା। ତେଣୁ ସିଏ ଏଇ ବ୍ରତ ପାଳନ କରିପାରୁନଥିଲେ। ଥରେ କ'ଣ ହେଇଛି, ଭୀମସେନ ଯେତେବେଳେ ମହର୍ଷି ବେଦବ୍ୟାସଙ୍କୁ କହିଲେ, ଦ୍ରୌପଦୀ ଏବଂ ମୋର ସମସ୍ତ ଭ୍ରାତା ଏକାଦଶୀ ବ୍ରତ ରଖୁଛନ୍ତି, କିନ୍ତୁ ମୁଁ ଭୋକକୁ ଆଜ୍ଞା ସମ୍ଭାଳି ପାରୁନି, କ'ଣ କରିବି? ସମସ୍ତେ ଯେତେବେଳେ ଘରେ ଆମର ଏକାଦଶୀ ବ୍ରତ କରୁଛନ୍ତି, କିନ୍ତୁ ମୁଁ କରିପାରୁନି। ଏକାଦଶୀ ବ୍ରତ ଅବଶ୍ୟ କରିବା ଦରକାର, ସମସ୍ତେ କରିବା ଦରକାର। ମୋର ବାପା ମା ଭାଇ ଭଉଣୀମାନେ, ଆମ ସନାତନ ପରମ୍ପରାରେ ଯେତେ ବ୍ରତ ଉପବାସ, ଏଇଠି ଦେଖନ୍ତୁ ଯେଉଁ ଓଲାଗି ମାଳାତୀତ ପତାକା ଓଲାଗି ହେଇଥାଏ ପ୍ରାୟ ସମ୍ପନ୍ନ। କାରଣ ଆପଣ ଦେଖୁଥିଲେ ଆଜି ଏକାଦଶୀ କେତେ ମାଳାତୀତ ପତାକା କେତେ ମାତ୍ରାରେ ଗଣି ହେଉନଥିଲା, ବର୍ତ୍ତମାନ ଦେଖିଲେ ସମସ୍ତ ପତାକା ଓଲାଗି ଏବଂ ଆଉ ଖୁବ୍ କମ୍ ସମୟ ଭିତରେ। ସହଜରେ ତ ବିଳମ୍ବ ହେଲାଣି। ବିଳମ୍ବ କ'ଣ ପ୍ରଭୁଙ୍କ ପାଇଁ? ବିଳମ୍ବ କ'ଣ ଯେ ଆମେ କ'ଣ କି ଏଇ ତ ସମ୍ପଦ ଆମର, ଏଇ ତ ସମ୍ପତ୍ତି, ଏଇ ଆମର ଧନ, ଏଇ ଧନକୁ ହିଁ ଆମେ ନେଇକିରି ଯିବା। ଆଜି ତ ଏକାଦଶୀ, ଗୋଟେ ସୁନ୍ଦର କଥାଟିଏ ମନେ ପଡ଼େ କ'ଣ, ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଯେତେବେଳେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ, ଚନ୍ଦନ ତୁଳସୀ ବାନା ସବୁ ଧରିଥିବେ, ହାତରେ ଧରିଥିବେ, ତାକୁ ଛାଡ଼ୁନଥିବେ। ଯେତେବେଳେ ତାଙ୍କୁ କିଏ କହିବେ ଆଜ୍ଞା ରଖିଦେଉନାହାନ୍ତି, ନା ନାଇଁ ମୁଁ ତୁଳସୀ ମହାପ୍ରଭୁଙ୍କ ତୁଳସୀ ଚନ୍ଦନକୁ ମୁଁ ଥୋଇପାରିବିନି କେଉଁଠି, ମୁଁ ଧରିବି। ଯେତେବେଳେ ପଚାରନ୍ତି କାହିଁକି, ନା ଏଇ ତ ମୋର ସମ୍ପତ୍ତି, ଏଇ ସମ୍ପଦ, ଏଇ ତ ମୋର ସମ୍ପତ୍ତି। ଏଇ ଭାବ ମହାପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ। ଭକ୍ତ ବାଟ ଚାହିଁକିରି ବସିଥାଏ ପ୍ରଭୁଙ୍କ ପାଇଁ, ପ୍ରଭୁ କେତେବେଳେ ଆପଣଙ୍କୁ ଦେଖିବି, କେତେବେଳେ ଆପଣଙ୍କର ଯେଉଁ ପ୍ରଭୁଙ୍କୁ ଦେଖିବା ପାଇଁ ଶୁଣୁଥିଲେ ଆପଣମାନେ ପରା, ଯେଉଁ ପାଦ ପଦ୍ମକୁ ଦେଖିବା ପାଇଁ, ଯେ ପାଦ ଦର୍ଶନେ ହର ବେଦ ବର ଯୁଗ ଯୁଗ ତପ କରି, ଯାହାଙ୍କର ପାଦ ପଦ୍ମକୁ ଦର୍ଶନ କରିବା ପାଇଁ ଯୁଗ ଯୁଗ ତପସ୍ୟା କରୁଛନ୍ତି କିଏ? ହର ବେଦ ବର, ହର ଭଗବାନ ଶଙ୍କର, ବେଦବର ବ୍ରହ୍ମା। ତଥାପି କ'ଣ ତାଙ୍କର ଆଦିଅନ୍ତ ପାଇଲେ? ଏଇଠି ଭକ୍ତ ସ୍ନାନ ମଣ୍ଡପରେ ବସି ପଡ଼ିଛନ୍ତି, ପ୍ରଭୁ ହେ ଆପଣଙ୍କର ଏକାଦଶୀ ମହାଦୀପ ଦେଖିବୁ। ଏଇ ହେଉଛି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ। ପ୍ରଭୁ ମୁଁ ତୁମକୁ ନ ଦେଖିଲେ ମୁଁ ରହିପାରିବିନି, ତୁମ ପାଖରେ ଯେତିକି ସମୟ ବସିଛି, ତୁମ ଦେଉଳରେ ଯେତିକି ସମୟ ବସିଛି ପ୍ରଭୁ ମୋତେ ଆନନ୍ଦ ଲାଗୁଛି। ପ୍ରଭୁ ଆପଣ ଆନନ୍ଦ କନ୍ଦ, ସଚିତ ଆନନ୍ଦମୟ ପ୍ରଭୁ, ଆପଣ ହେଉଛନ୍ତି ସଚ୍ଚିତ ଆନନ୍ଦମୟ। ହେ ମହାପ୍ରଭୁ, ବିଶ୍ୱର ସ୍ରଷ୍ଟା ଆପଣ, ଜଗତର ମାଲିକ ଆପଣ, ଜଗତର ମାଲିକ ଆପଣ, ଜଗନ୍ନାଥ ଆପଣ। ଆପଣ ମହାସର୍ଗରେ ସୃଷ୍ଟିର ସର୍ଜନା କରନ୍ତି, ତାକୁ ପାଳନ କରନ୍ତି, ମହାପ୍ରଳୟ କାଳରେ ନିଜ ମଧ୍ୟରେ ତାକୁ ଲୀନ କରନ୍ତି। ଆପଣ ପୁରୁଷୋତ୍ତମ ଅଟନ୍ତି ପ୍ରଭୁ। ସମୁଦ୍ର କୂଳିଆ ଦିଅଁ, କେଉଁଠି ନଈ କୂଳରେ ଅଛନ୍ତି, କେଉଁଠି ସମୁଦ୍ର, ଏଠି ନଈ ସମୁଦ୍ର ପ୍ରଭୁଙ୍କ ପାଖରେ ସବୁ। ଶ୍ରୀକ୍ଷେତ୍ରର ପ୍ରାଚୀନ ଭୌଗୋଳିକ ସ୍ଥିତିକୁ ଅନୁଧ୍ୟାନ କଲେ ଜାଣିବେ କେତେ ନଈ ଥିଲା ବଡ଼ଦାଣ୍ଡରେ। ଗୋଟେ ନଈ ଥିଲା ମାଳିନୀ ନଈ, ସେପଟେ ତିନିଟା ରଥ, ଏପଟେ ତିନିଟା ରଥ। ପୂର୍ବର ଭୌଗୋଳିକ ସ୍ଥିତି ଯାହା ଐତିହାସିକମାନଙ୍କର ମତ, ଗବେଷକମାନଙ୍କର ମତ। ଇଏ ଏମିତିକା ସ୍ଥାନ, ଏ ଜାଗା ବିଷୟରେ କିଏ କହିବ? ଆଉ ଏଠି ଯେଉଁ ମାଲିକ ବସିଛନ୍ତି, ଇଏ ମହାପ୍ରଭୁ କିଏ? ଏ ହେଉଛନ୍ତି ଜଗନ୍ନାଥ, ଇଏ ଜଗତପତି, ଇଏ ବିଶ୍ୱର ଦେବତା, ଇଏ ବିଶ୍ୱର ଦେବତା ଅଦ୍ୱିତୀୟ ଠାକୁର ମାନେ ଜଗତପତି ଜଗନ୍ନାଥ। ଇଏ ସାମ୍ୟବାଦର ପ୍ରତୀକ, ବସୁଧୈବ କୁଟୁମ୍ବକମ, ଯାହାକି ସନାତନ ଧର୍ମ, ଭାରତୀୟ ଆର୍ଯ୍ୟ ସଂସ୍କୃତିର ମୁଖ୍ୟ ଧର୍ମ। ଏମିତିକା ରାଷ୍ଟ୍ର ଦେବତା ବିଶ୍ୱର ଇଏ ହେଉଛନ୍ତି ଅଦ୍ୱିତୀୟ ଠାକୁର ଆଜ୍ଞା। ଆଙ୍କ ପରି ଠାକୁର ଆଉ କେଉଁଠି ନାହାନ୍ତି। ସେଇଥିପାଇଁ ପରା କହିଦେଲେ, ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ। ଅଲେଖ ନିରାକାର ନିର୍ଗୁଣ ସଗୁଣ ପରବ୍ରହ୍ମ ସତ୍ୟ ସନାତନ, ସିଏ ଅନାଦି ଓ ଅନନ୍ତ, ପୁଣି ନିଜେ ସୃଷ୍ଟି ଓ ସ୍ରଷ୍ଟା, ପ୍ରତ୍ୟେକ ପ୍ରାଣୀ ଓ ଜଡ଼ ପଦାର୍ଥରେ ବିଦ୍ୟମାନ। ସ୍ୱୟଂ ମହାପ୍ରଭୁଙ୍କର ମୁଖ ନିଃସୃତ ମାନେ ବାଣୀ, ଯାହା ସିଏ ଅର୍ଜୁନଙ୍କୁ ଭାଗବତରେ କହିଲେ, ଗୀତାରେ ବୁଝେଇ ଦେଲେ। କହିଲେ ଈଶ୍ୱର ସର୍ବଭୂତାନାಂ ହୃଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ପ୍ରଥମେ ପ୍ରାଣୀ ହୃଦୟରେ ମହାପ୍ରଭୁ କିପରି ଅଛନ୍ତି? ସମସ୍ତଙ୍କ ଭିତରେ ସେ ଅଛନ୍ତି। ସେଇ ତ କହୁଛନ୍ତି, ସେଇ ତ ଶୁଣୁଛନ୍ତି, ସବୁ ତ ସେଇ କରୁଛନ୍ତି ନା ନାଇଁ? ଯଦି ପ୍ରଥମେ ବିଚାର କରିବା ଆମେ କିପରି ପ୍ରଭୁ ସମସ୍ତଙ୍କ ହୃଦୟରେ ଅଛନ୍ତି, ଆଜ୍ଞା ଦେଖନ୍ତୁ, ମହାବୀର ହନୁମାନଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରିବାକୁ ସେ ବକ୍ଷ ଦେଶରୁ ହନୁମାନଙ୍କର ନିଜ ସ୍ୱରୂପକୁ ଦେଖେଇଦେଲେ ସୀତାରାମ।
ସେହିପରି ମହାପ୍ରଭୁ ପ୍ରତ୍ୟେକ ଜଡ଼ ପଦାର୍ଥରେ ମଧ୍ୟ ବିଦ୍ୟମାନ। ଭାଗବତରେ କ'ଣ କହିଲେ? କହିଲେ, କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ। ଭକ୍ତ ପ୍ରହ୍ଲାଦ ଗଭୀର ବିଶ୍ୱାସକୁ ମହାପ୍ରଭୁ ପ୍ରମାଣ କରିବା ପାଇଁ ସ୍ତମ୍ଭ ଭିତରୁ ବାହାରିଲେ ନା ନାହିଁ? ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଆବିର୍ଭାବ ହେଇଗଲେ ସ୍ତମ୍ଭରୁ, ଅସୁର ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କରିଲେ। ପ୍ରାଣୀର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ନିଜେ କହିଲେ, ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ନିଜେ କହିଦେଇଛନ୍ତି ମୁଁ କିଏ। ମହାପ୍ରଭୁ କହିଦେଇଛନ୍ତି ମୁଁ କିଏ। ପ୍ରଭୁଙ୍କୁ ଭକ୍ତ ପଚାରିଲେ, ପ୍ରଭୁ ଆପଣ କିଏ? ନା, ମୁହିଁଟି ଅଟେ ହର୍ତ୍ତା କର୍ତ୍ତା, ମୁହିଁଟି ସର୍ବ ଲୋକ ପିତା, ମୋର ଚରଣ ଯେ ପୂଜଇ ସଂସାରେ ତାର ଭୟ ନାହିଁ। କହିଲେ, ଯିଏ ମୋ ଶରଣକୁ ଆସିଲା ତାର ଆଉ ଭୟ କାହିଁ? ନା ନାଇଁ, ମହାପ୍ରଭୁ ହେଉଛନ୍ତି ବିଶ୍ୱ ସମ୍ରାଟ। ଯିଏ ସମ୍ରାଟ, ସେ ପ୍ରଜାଙ୍କର ଦୁଃଖ ଗୁହାରିକୁ ସହୃଦୟତାର ସହ ଶୁଣେ, ତାକୁ ତୁରନ୍ତ ସାହାଯ୍ୟ କରେ, ଦେଶକୁ ତଥା ନିଜର ରାଜ୍ୟକୁ ଆପଦ ବିପଦରୁ ରକ୍ଷା କରେ। ଠିକ୍ ସେହିପରି ମହାପ୍ରଭୁ କରୁଛନ୍ତି କ'ଣ? ଭକ୍ତର ଆକୁଳ ନିବେଦନକୁ କର୍ଣ୍ଣପାତ କରି ଶୁଣିଛନ୍ତି। ପ୍ରଭୁ ଶୁଣୁଛନ୍ତି। କେତେ ଭକ୍ତ ଆସୁଛନ୍ତି, ଏପର୍ଯ୍ୟନ୍ତ ଦୁଆର ଖୋଲା ଅଛି। ସକାଳ ହେବ ଆଉ ଘଣ୍ଟେ 2 ଘଣ୍ଟା ପରେ, ସୂର୍ଯ୍ୟ ନାରାୟଣ ଉଦୟ ହେବେ। ମହାପ୍ରଭୁଙ୍କର ନୀତି ସରିନି। ଏମିତି ଦେଉଳ କେଉଁଠି? ଏତେ ନୀତି କେଉଁଠି? ଏମିତି ସେବକ, ଏତେ ସେବକ, ଏତେ ସେବା, ଏଡ଼େ ବଡ଼ ଠାକୁର ଆଉ କେଉଁଠି ଅଛନ୍ତି? ବ୍ରାହ୍ମ ମୁହୂର୍ତ୍ତ ହେବ, ସକାଳ ହେବ, ନୀତି ସରିନି, ରାତି ପାହିବ ପରା। ଆଜି ବାହାଘର ବିଭାଘର, ଆଜି ମହାପ୍ରଭୁଙ୍କର ଏକାଦଶୀ, ଆଜି କେତେ ନୀତି, ରାତି ପାହିଯିବନି, ପହଡ଼ ହେଇପାରିବନି। ଏମିତିକା ଦିଅଁ ନୀତି ପ୍ରଧାନ, ନୀତି ବହୁଳ। ଆଉ ପ୍ରଭୁ ସକଳ ଭକ୍ତମାନଙ୍କର ଆକୁଳ ନିବେଦନକୁ କର୍ଣ୍ଣପାତିକିରି ଶୁଣୁଛନ୍ତି ଏବଂ ତାକୁ ତତ୍କ୍ଷଣାତ୍ ବିପଦମୁକ୍ତ କରିଛନ୍ତି। କାହାର ଦାରିଦ୍ର୍ୟକୁ ଦୂରୀଭୂତ କରୁଛନ୍ତି, କାହାକୁ ନିଜେ ଭୋଜନ ନ କରିକିରି ଭକ୍ତକୁ ଭୋଜନ ଦାନ କରୁଛନ୍ତି, ତାର ଦୁଃଖରେ ଦୁଃଖୀ ହେଉଛନ୍ତି। ଏଠି ଭକ୍ତ ପ୍ରହ୍ଲାଦ, ମୃଗୁଣୀ, ଦ୍ରୌପଦୀ, ଗଜରାଜ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ସୁଦାମାଙ୍କର ଦୃଷ୍ଟାନ୍ତ ମଧ୍ୟ ଦିଆଯାଇପାରେ, ପ୍ରଣିଧାନ ଯୋଗ୍ୟ। ସମ୍ରାଟଙ୍କର ଦଣ୍ଡ ଦେବା ଦୃଷ୍ଟାନ୍ତ ମଧ୍ୟ ଯଦି ଦେଖିବେ, ମହାପ୍ରଭୁ କେମିତି ବିଶ୍ୱ ସମ୍ରାଟ। ମହାପ୍ରଭୁ ତ ଦୁଃଖୀର ଦୁଃଖକୁ ଶୁଣନ୍ତି, ଦଣ୍ଡ ମଧ୍ୟ ଦିଅନ୍ତି ପ୍ରଭୁ। କେମିତି ନା, ରାବଣକୁ ଦଣ୍ଡ ଦେଇକିରି ବିଶ୍ୱକୁ ଆସୁରିକ ଅତ୍ୟାଚାରରୁ ଉଦ୍ଧାର କଲେ। କଂସକୁ, ଦୁର୍ଯ୍ୟୋଧନକୁ, ଦୁର୍ଯ୍ୟୋଧନର 100 ଭାଇଙ୍କୁ ନିପାତ କଲେ। ବିଶ୍ୱରେ ପତିତ ପାବନ ବାନା ଉଡ଼େଇଛନ୍ତି ପ୍ରଭୁ। ଆଉ ସିଏ କ'ଣ ଚାହାନ୍ତି ଦେଖିଲେ, ଶ୍ରୀମନ୍ଦିର ଚୂଡ଼ାଦେଶର ଯେଉଁ ମାଳାତୀତ ପତାକା ଟିକିଏ ପୂର୍ବରୁ ଆପଣ ଦର୍ଶନ କରୁଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ମାଳାତୀତ ପତାକା ସମୂହକୁ ଓଲାଗି କରିଦିଆଯାଇଛି। ମହାଦୀପ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ଦର୍ଶନ କରିବେ। ଆଜି ଏମିତି ଗୋଟେ ଏକାଦଶୀ, ଯେଉଁ ଏକାଦଶୀରେ ମହାଦୀପ ଦର୍ଶନ କରିବାର ସୌଭାଗ୍ୟ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାପ୍ତ ହେଲା। ଏବଂ ଏ ସମୟ ବହୁତ ମାନେ ପୁଣ୍ୟକାଳ ଇଏ। ଆଉ ପ୍ରଭୁ ହେଉଛନ୍ତି ଭାବ ଭକ୍ତିର ବନ୍ଧା, ଭାବ ଭକ୍ତିରେ ବନ୍ଧା ମହାପ୍ରଭୁ। ଭାବରେ ନିଜେ ବନ୍ଧା ପଡ଼ିଛନ୍ତି ଭକ୍ତ ପାଖରେ। ନିଜର ସମ୍ରାଟ ଉପାଧିକୁ ନ୍ୟୁନ କରିପାରନ୍ତି ସେ ଭକ୍ତ ପାଖରେ। ଭକ୍ତ ପଛେ ପଛେ ପାଗଳଙ୍କ ଭଳି ବାଇଗଣ କିଆରୀରେ ବୁଲିଛନ୍ତି ମହାପ୍ରଭୁ। କେତେବେଳେ ଭକ୍ତ ବଳରାମ ଦାସଙ୍କର ବାଲି ରଥରେ ବସିକିରି ବଡ଼ଦାଣ୍ଡରେ ଉଭା ହୋଇଛନ୍ତି ମହାପ୍ରଭୁ। ବିଚିତ୍ର ଠାକୁର ମହାପ୍ରଭୁ, ବିଚିତ୍ର ଠାକୁର ନା ନାଇଁ? ପୁଣି କେତେବେଳେ ଭକ୍ତ ସାଲବେଗ ଡାକିଲେ, ମହାପୁରୁ ରହିଯାଅ ପ୍ରଭୁ, ମୁଁ ଦେଖିବି ଆପଣଙ୍କୁ। ରଥକୁ ସେଇଠି ଅଟକେଇ ଦେଇଛନ୍ତି। ସାଲବେଗ ଆକୁଳ ପ୍ରାର୍ଥନା କଲେ, ଇତସ୍ତତ ହେଇକିରି ବଡ଼ଦାଣ୍ଡରେ ଶହ ଶହ ଭକ୍ତଙ୍କ ସମ୍ମୁଖରେ ବସି ରହିଛନ୍ତି ମହାପ୍ରଭୁ। ଏଭଳି ଅନେକ ପ୍ରମାଣ ଉତ୍କଳର ଜନମାନସକୁ ରୁଦ୍ଧିମନ୍ତ କରିଛନ୍ତି।
କବି, ଲେଖକ, ଭାବୁକ, ଗବେଷକ ଓ ପାଠକ ନା ନାଇଁ? ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ବିଶ୍ୱର ସମ୍ରାଟ, ଏମ୍ପାୟାର ଅଫ୍ the world, ମାଲିକ, ଜଗତର ମାଲିକ ହେଉଛନ୍ତି ଆମ ମହାପ୍ରଭୁ, ଜଗତପତି ଜଗନ୍ନାଥ, ପ୍ରାଣୀର ମୁକ୍ତିଦାତା, ଅନ୍ନଦାତା, ରକ୍ଷାକର୍ତ୍ତା। ତାଙ୍କ ବିନା ନିର୍ଦ୍ଦେଶରେ ଜଗତର ସ୍ଥିତି ଅସମ୍ଭବ। ଆନନ୍ଦ ବଜାର ଦେଖ, ଦେଖ କେତେ ରାତି ହେଇଛି ଆଜ୍ଞା। ଦେଖନ୍ତୁ, ମାନେ ଭକ୍ତ ଏପର୍ଯ୍ୟନ୍ତ ଅଛନ୍ତି, ମହାପ୍ରସାଦ ପାଉଛନ୍ତି। ଏଠି ସ୍ନାନ ମଣ୍ଡପରେ ଆଉ ଜାଗା ନାହିଁ। ଆଜି ମହାପ୍ରଭୁଙ୍କ ବାହାଘର ତ, ଆଜି ରୁକ୍ମିଣୀ ହରଣ ଏକାଦଶୀ, ନିର୍ଜଳା ଏକାଦଶୀ। ଆଜି ଏମିତି ଗୋଟେ ଏକାଦଶୀ, ଯେଉଁ ଏକାଦଶୀ କଥା ଆମେ କହୁଥିଲେ, ଭୀମସେନ ଏକାଦଶୀ କରିଥିଲେ। ତ ଯେତେବେଳେ ଭୀମସେନ କହିଲେ ମୁଁ ଏକାଦଶୀ ବ୍ରତ କରିପାରୁନି, ଯାଇକରି ବ୍ୟାସଙ୍କୁ କହିଲେ, ସମସ୍ତେ ତ ଆମ ଘରେ ଏକାଦଶୀ କରୁଛନ୍ତି, କିନ୍ତୁ ମୁଁ କରିପାରୁନି, ଭୋକକୁ ସମ୍ଭାଳି ପାରୁନି, କ'ଣ କରିବି, ଆପଣ ମୋତେ ଗୋଟେ ଉପାୟ କୁହନ୍ତୁ। ବ୍ୟାସଦେବ କହିଲେ ତୁମେ ଗୋଟେ କାମ କର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ବ୍ରତ ପାଳନ କର। ଆଉ ଯଦି ତୁମେ ଏକାଦଶୀ କରିପାରୁନ, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଏକାଦଶୀ ସେଇ ବ୍ରତ ପାଳନ କର। କଲେ କ'ଣ ହେବ ନା, ମାନେ ଆଜିର ଯେଉଁ ଏକାଦଶୀ, ଜ୍ୟେଷ୍ଠ ମାସର ଏକାଦଶୀ ବ୍ରତକୁ ପାଳନ କଲେ ବର୍ଷ ସାରା ଅନ୍ୟ ସବୁ ବ୍ରତର ଫଳ ତୁମକୁ ମିଳିପାରିବ। ଭୀମ କହିଲେ ତ, କହିଲେ ଆଜ୍ଞା ମୁଁ ଏକାଦଶୀ କରିପାରୁନି, ଆଉ କରିବି କ'ଣ, ଆମ ଘରେ ସମସ୍ତେ କରୁଛନ୍ତି, ମୁଁ ଟିକେ ଭୋକକୁ ନିୟନ୍ତ୍ରଣ ରଖିପାରୁନି, ସହିପାରୁନି ଭୋକ, ଭୋଜନ କରିଦେଉଛି, ମୋତେ ଗୋଟେ କ'ଣ ଉପାୟ କୁହନ୍ତୁ। ନା ଭୀମସେନ, ଗୋଟେ କାମ କର, ତୁମେ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଏକାଦଶୀ, ସେଇ ଏକାଦଶୀଟାକୁ କର, ଆଉ 23 ଏକାଦଶୀ ତୁମକୁ କରିବାକୁ ପଡ଼ିବନି। ଏଇ ଏକାଦଶୀକୁ ଯିଏ କରିଦେବ, ନିଷ୍ଠାର ସହିତ ପାଳନ କରିବ, ତାକୁ ଅନ୍ୟ ସବୁ ଏକାଦଶୀ ମାନଙ୍କର ଫଳ ମିଳିଯିବ। ଜାଣିଲେ ତ ଆଜ୍ଞା ଏ ଏକାଦଶୀର ମହିମା କେତେ, ଏ ଏକାଦଶୀର ମାହାତ୍ମ୍ୟ କେତେ। ଏ ନିର୍ଜଳା ଏକାଦଶୀ, ନିର୍ଜଳା ଏକାଦଶୀ। ସେଥିପାଇଁ ବ୍ୟାସଦେବ କହିଲେ ଭୀମସେନଙ୍କୁ, ଏଥିପାଇଁ ତୁମକୁ ସେଇ ଏକାଦଶୀରେ ଦୁଇ ବେଳା ଭୋଜନ ଜଳତ୍ୟାଗ କରିବାକୁ ପଡ଼ିବ। ଏ କଥାକୁ ଶୁଣିକିରି ଭୀମ କ'ଣ କଲେ ନା ନିର୍ଜଳା ଏକାଦଶୀ ବ୍ରତ କଲେ। ଏକାଦଶୀ ବ୍ରତ କରିବା ପାଇଁ ଯତ୍ନଶୀଳ ହେଲେ। ଆଉ ଭୀମସେନ ଏଇ ନିର୍ଜଳା ଏକାଦଶୀ ବ୍ରତ ପାଳନ କରିଥିବାରୁ ଆକୁ ଏ ଏକାଦଶୀକୁ ଭୀମସେନୀ ଏକାଦଶୀ ବୋଲି ମଧ୍ୟ କୁହାଯାଏ, ଭୀମସେନୀ ଏକାଦଶୀ। ଆଉ ଏ ଏକାଦଶୀର ମାହାତ୍ମ୍ୟ କ'ଣ? ଆଜି ତ ନିର୍ଜଳା ଏକାଦଶୀ, ବର୍ଷକୁ 24 ଏକାଦଶୀ ଠାରୁ ଏ ନିର୍ଜଳା ଏକାଦଶୀ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। କାହିଁକି ମହତ୍ତ୍ୱପୂର୍ଣ୍ଣ? ଆଜିର ଏକାଦଶୀ କାହିଁକି ମହତ୍ତ୍ୱପୂର୍ଣ୍ଣ? ଆର କାରଣ ହେଉଛି ଏ ଦିନ ପାଣି ନ ପିଇକିରି ଉପବାସ କରିବାର ବିଧି ରହିଛି, ନିର୍ଜଳା। ଏହାଦ୍ୱାରା ସବୁ ଏକାଦଶୀର ଫଳ ଏକାଥରେ ପ୍ରାପ୍ତ ହୋଇଯାଇଥାଏ ବୋଲି ଗୋଟେ ବିଶ୍ୱାସ। ଇଏ ଏକାଦଶୀରେ ପାଣି ପିଇବା ମନା କାହିଁକି ନା ଏଇଥିପାଇଁ ତ ଏହାର ନାମକରଣ ହେଇଛି ନିର୍ଜଳା। ନିର୍ଜଳା। ଆଉ ଏ ଦିନ ବ୍ରତ ରଖିଲେ ବ୍ୟକ୍ତିଙ୍କୁ, ବ୍ରତୀଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେଇଥାଏ। ଇଏ ଏକାଦଶୀରେ ନିର୍ଜଳ ରହିକିରି ଭଗବାନ ଜଗନ୍ନାଥଙ୍କୁ ଆରାଧନା କରାଯାଏ। ଆଉ ବ୍ରତଧାରୀଙ୍କୁ ବର୍ଷର ସବୁ ଏକାଦଶୀର ଫଳ ମିଳିଥାଏ। ଭଗବାନ ବିଷ୍ଣୁ ମହାପ୍ରଭୁ କୃପା କରିଥାନ୍ତି ଜଗନ୍ନାଥ। ତେବେ ଏଇ ଯେଉଁ ଦିନ ଉପବାସ କରିକିରି ଭୀମସେନ ମୂର୍ଚ୍ଛା ହେଇଯାଇଥିଲେ, ଏଣୁ ଏ ଦିନକୁ ଭୀମସେନୀ ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଏକାଦଶୀ ସକାଳୁ ତ ଶୁଦ୍ଧପୁତ ଭାବରେ ଏଠି ଭକ୍ତ ଚାହିଁ ବସିଛନ୍ତି, ବଡ଼ଦାଣ୍ଡରେ ବସିଛନ୍ତି, ଦେଖୁନାହାନ୍ତି ହରିବୋଲ ହୁଳହୁଳି ପଡ଼ିଲାଣି। ଏପଟେ ଅଗ୍ନି ଦେଖନ୍ତୁ, ଭଲ ଭାବରେ ଟିକେ ଲକ୍ଷ୍ୟ କରିବେ ଯଦି, ଅଗ୍ନି ମଧ୍ୟ ଦୃଶ୍ୟମାନ ହେଲେଣି। କ'ଣ ପାଇଁ ନା ଅଗ୍ନିଙ୍କର ଦର୍ଶନ କରନ୍ତୁ। ଅଗ୍ନି ପ୍ରଜ୍ୱଳିତ ହେଲେଣି, ଦୀପ ଲାଗିଲାଣି, ସେଇଥିପାଇଁ ବଡ଼ଦାଣ୍ଡରେ ହରିବୋଲ ହୁଳହୁଳି ପଡ଼ୁଛି। ଭକ୍ତମାନେ ଏଠି ପ୍ରଣାମ କରିଦେଲେ, କାରଣ ଆଜି ଯେଉଁ ପବିତ୍ର ନିର୍ଜଳା ଏକାଦଶୀର ମହାଦୀପ ଦର୍ଶନ ହେଇଗଲା। ଗୋଟିଏ ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦୀପಂ ଜ୍ୟୋତି ପରବ୍ରହ୍ମ ଦୀପ ଜ୍ୟୋତିର୍ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ଦୀପ ଜ୍ୟୋତିର୍ନମୋସ୍ତୁତେ। ଦୀପଙ୍କର ପ୍ରକାଶ ଦେଖନ୍ତୁ, ଚନ୍ଦ୍ର ଉଦିଆ ଧରିକିରି ପରିକ୍ରମା କଲେ। ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପ ଗଜପତି ଦିବ୍ୟ ସିଂହଦେବ ମହାରାଜ ଶଙ୍ଖ ପୁରାଇ ଚକ୍ର ଆଢୁଆଳ ରଖିବା ହୁଅନ୍ତୁ ହେ ମହାପ୍ରଭୁ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ହେ ମହାପ୍ରଭୁ। ସଂସାରର ମଙ୍ଗଳ ହଉ, ଧର୍ମର ଜୟ ହଉ, ଅଧର୍ମର ବିନାଶ ହଉ, ପ୍ରାଣୀମାନଙ୍କ ଭିତରେ ସଦ୍ଭାବନା ରହୁ, ବିଶ୍ୱର କଲ୍ୟାଣ ହଉ, ଗୋମାତାଙ୍କର ଜୟ ହଉ, ସତ୍ୟ ସନାତନ ଧର୍ମର ଜୟ ହଉ। ନମଃ ପାର୍ବତୀ ପତୟେ, ହର ହର ମହାଦେବ। ମହାପ୍ରଭୁଙ୍କର ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀର ବା ନିର୍ଜଳା ଏକାଦଶୀ, ଭୀମସେନୀ ଏକାଦଶୀ, କେତେ ନାଁ ରହିଛି ଏକାଦଶୀର ନା ନାହିଁ। ଆଜି ପବିତ୍ର ଦିନର ଆପଣମାନେ ମହାଦୀପର ଦର୍ଶନ କରୁଛନ୍ତି। ଏକାଦଶୀ ମହାଦୀପ, ପବିତ୍ର ନିର୍ଜଳା ଏକାଦଶୀ ମହାଦୀପ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଅପେକ୍ଷା କରି ବଡ଼ଦାଣ୍ଡରେ ରହି ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ଆମେ ସେ ଦୀପଙ୍କୁ ଦର୍ଶନ କରିବୁ। କାହିଁକି ନା ଦୀପଙ୍କର ପ୍ରକାଶ ପରବ୍ରହ୍ମଙ୍କର ସ୍ୱରୂପ। ଦୀପ ଜ୍ୟୋତି ହେଉଛନ୍ତି ଜଗତର ଦୁଃଖକୁ ଦୂର କରନ୍ତି ଦୀପ ଜ୍ୟୋତି। ଏବଂ ଦୀପ, ଏଇ ଦୀପ ଆମର ପାପକୁ ଦୂର କରନ୍ତୁ। ହେ ଦୀପଜ୍ୟୋତି, ହେ ମହାଦୀପଜ୍ୟୋତି, ଆପଣଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି। ଶ୍ରୀମନ୍ଦିର ଚୂଡ଼ାଦେଶରୁ ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ, ଏକାଦଶୀର ମହାଦୀପର ଦର୍ଶନ କରୁଛନ୍ତି ଆପଣମାନେ। ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏକାଦଶୀ ମହାଦୀପ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ, ଭକ୍ତଗଣ ମଧ୍ୟ କେତେବେଳେ ଅପେକ୍ଷା କରି ଛିଡ଼ା ହେଇ ପ୍ରତି ଏଇ ତ ଭାବ, ସମର୍ପଣ ଭାବ। ପ୍ରଭୁ ମହାଦୀପ ଦେଖିବି, ଆଜି ଏକାଦଶୀ ପୁରୀରେ ଅଛି, ଆଜି କେଡ଼େ ବଡ଼ ଦିନ, ମହାଦୀପ ଟିକେ ଦେଖିବିନି ପ୍ରଭୁ, ଆପଣଙ୍କ ପାଖକୁ ଆସିଛି। ଆଉ ଯେ ଆପଣଙ୍କ ପୁରୀ ଆସିକିରି, ଅର୍ଥାତ୍ ଜଗନ୍ନାଥ ହେଉଛନ୍ତି ମାଲିକ, ମହାପ୍ରଭୁଙ୍କ ପାଖକୁ ଆସିକିରି ଆପଣଙ୍କ ସହିତ ମୋର ସମୟ ନ ବିତେଇ ଆଉ କୁଆଡ଼େ ଯିବି ପ୍ରଭୁ? ଆପଣଙ୍କର ମହାଦୀପ ଦେଖିବି, ଆପଣଙ୍କ ମନ୍ଦିର ଦେଖିବି, ଆପଣଙ୍କୁ ଦେଖିବି ପ୍ରଭୁ, ଆପଣଙ୍କ ଭକ୍ତଙ୍କୁ ଦେଖିବି, ସନ୍ଥଙ୍କୁ ଦେଖିବି। ହେ କୃପାଳୁ ଦୀନବନ୍ଧୁ, ଧନ୍ୟ ଧନ୍ୟ ହେଲି, କୃତାର୍ଥ ହେଲି, ନିସ୍ତରିଲି ମଣିମା। ଆପଣଙ୍କର ମହାଦୀପ ଶ୍ରୀମନ୍ଦିରର ଚୂଡ଼ାଦେଶରୁ ମହାଦୀପକୁ ଦର୍ଶନ କଲି, ଯେଉଁ ଦୀପ ଦୁଃଖକୁ ଦୂର କରନ୍ତି। ଏବଂ ଆପଣଙ୍କୁ ନମସ୍କାର ହେ ଦୀପ, ଆପଣଙ୍କୁ ନମସ୍କାର। ଆଉ ଦୀପ ଯିଏକି ହେଉଛନ୍ତି କଲ୍ୟାଣପ୍ରଦ, ଦୀପ ମଙ୍ଗଳ କରନ୍ତି, ଦୀପ କଲ୍ୟାଣ କରନ୍ତି, ମଙ୍ଗଳ କରନ୍ତି ଦୀପ। ଏବଂ ଭକ୍ତମାନେ ଆଜି ଏକାଦଶୀ ମହାଦୀପର ଦର୍ଶନ କରୁଛନ୍ତି। ତ ଦୀପ କରନ୍ତି କ'ଣ ନା ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତିର୍ନମୋସ୍ତୁତେ। ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା, ମାନେ ଦୀପ ଶୁଭ ଫଳ ଆମକୁ ପ୍ରଦାନ କରିଥାନ୍ତି, କଲ୍ୟାଣ କରିଥାନ୍ତି ଦୀପ। ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ, ମହାଦୀପ ଦର୍ଶନ କଲେ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ, ଧନ ପ୍ରାପ୍ତ ହୋଇଥାଏ, ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ବିଶେଷ କରି ଶତ୍ରୁମାନ ନିପାତ ହୋଇଥାନ୍ତି, ଶତ୍ରୁମାନଙ୍କର ନାଶ ହୋଇଥାଏ। ଶତ୍ରୁମାନଙ୍କର ନାଶ ଅର୍ଥାତ୍ ଶତ୍ରୁମାନଙ୍କର ବିଚାରକୁ ନାଶ କରିଥାଏ ଦୀପ। କାରଣ ଆମ ସନାତନ ଧର୍ମରେ କାହାର କ୍ଷତି ହେଇଯାଉ କି ଦୁଃଖରେ ପଡ଼ୁ, ଆମର ଇଏ କଥା ନୁହଁ। କାରଣ ସକଳ ଦେହେ ନାରାୟଣ, ପ୍ରଭୁ ହିଁ ସବୁରି ରୂପରେ ଲୀଳା କରୁଛନ୍ତି। ତେଣୁ ଆମର ଯେଉଁ ଶତ୍ରୁନାଶ ଏଇ କଥା କୁହାଯାଇଛି କ'ଣ, ଶତ୍ରୁର ବିଚାର। ହେ ମହାପ୍ରଭୁ, ମୋର ସେ ଅନିଷ୍ଟ ଚିନ୍ତା କରୁଛି, ତାର କିଛି କ୍ଷତି ନ ହଉ, ତା ବିଚାରକୁ ଆପଣ ତା କ୍ଷତି କରିଦିଅନ୍ତୁ ପ୍ରଭୁ, ତା ମନକୁ ପରିବର୍ତ୍ତନ କରିଦିଅନ୍ତୁ, ତାକୁ ଭକ୍ତ କରିଦିଅନ୍ତୁ ଆପଣଙ୍କର, ତାକୁ ଭଲ ମାର୍ଗରେ ନେଇ ଆସନ୍ତୁ। ଇଏ ଭକ୍ତର ଭାବନା। ସ୍ନାନ ମଣ୍ଡପ ଉପରେ ଭକ୍ତ ଚାହିଁକିରି ରହିଛନ୍ତି, ଚକ୍ଷୁକୁ କେନ୍ଦ୍ରିତ କରିଛନ୍ତି ନୀଳଚକ୍ର ଶ୍ରୀମନ୍ଦିର ଚୂଡ଼ାଦେଶକୁ ମହାଦୀପ ଦର୍ଶନ କରୁଛନ୍ତି। ଆଉ ମନେ ମନେ ସତେ ଯେପରି ଭକ୍ତଙ୍କର ଭାବ କ'ଣ, ନିସ୍ତରିଲି ମଣିମା, ଧନ୍ୟ ହେଲି, କୃତାର୍ଥ ହେଲି, ହେ ମହାପ୍ରଭୁ, ଆଜି ଏ କେଡ଼େ ବଡ଼ ଦିନ, ଆଜି ଆପଣଙ୍କ ଦର୍ଶନ ପାଇଲି, ମହାଦୀପ ଦେଖିଲି, ହେ ମହାପ୍ରଭୁ, ହେ କାଳିଆ ସାନ୍ତେ।
ହେ କରୁଣା ବରୁଣାଳୟ, ଯେ ପାଦ ଦର୍ଶନେ ହର ବେଦ ବର ଯୁଗ ଯୁଗ ତପ କରି, ଯାର ଆଦି ଅନ୍ତ ଜାଣି ନ ପାରିଲେ ଦାଢ଼ି ଜଟା ଗଲା ବଢ଼ି, ସେହି ପୟରର ସ୍ପରଶ ମୋ ଭାଗ୍ୟେ ଲେଖିଥିଲେ ନରହରି, ଯାହା ଫଳେ ମୁହିଁ ଅକିଞ୍ଚନ ହୀନ ଶ୍ରୀପୟର ସେବାକାରୀ। ହେ ମହାପ୍ରଭୁ, ଧନ୍ୟ ହେଲି, କୃତାର୍ଥ ହେଲି। ଆହା, ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ, ଆଜି ନିର୍ଜଳା ଏକାଦଶୀ, ଆଜି ଭୀମସେନୀ ଏକାଦଶୀ, ମହାଦୀପ ଦର୍ଶନ କରୁଛନ୍ତି ଆପଣମାନେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର ଚୂଡ଼ାଦେଶରୁ ମହାଦୀପ ଦର୍ଶନ କରିସାରିବା ପରେ ଏପଟେ ଆତାଶବାଜି ହେଲାଣି। ଝୁରଝୁରି ଧପଧପି ଯେଉଁ ବାଣ ରହିଥାଏ, ସେ ମଧ୍ୟ ଗୋଟେ ଦେଉଳ ତଳୁ ବଡ଼ଦାଣ୍ଡରୁ ଯେଉଁ ଭକ୍ତ ଦେଖୁଥିବେ, କେମିତି ତାଙ୍କୁ ଲାଗୁଥିବ କହିଲେ? କେତେ ସୁନ୍ଦର। କେବଳ କ'ଣ ଶ୍ରୀମନ୍ଦିର ଚାରିପାଖରେ ନା, ପୁରୀରେ ବର୍ତ୍ତମାନ ସମସ୍ତ ଭକ୍ତମାନେ ମଧ୍ୟ ନିଜ ନିଜ ଛାତ ଉପରକୁ ଆସିକିରି କିଏ ବାଲକୁନିରେ ଛିଡ଼ା ହେଇକିରି ମହାଦୀପର ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଚୂଡ଼ାଦେଶକୁ ଚାହିଁ ରହିଛନ୍ତି। ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେ ଭକ୍ତ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶକୁ ଚାହିଁକିରି ମହାଦୀପଙ୍କୁ ଦର୍ଶନ କରି ଗୋଟିଏ ପ୍ରଣାମ କରିଦିଅନ୍ତି। ହେ ମହାଦୀପ, ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କୁ ପ୍ରଣାମ କରୁଛି। ଏବଂ ଏଠି ସ୍ନାନ ମଣ୍ଡପ ଉପରେ ଭକ୍ତ ଦେଖନ୍ତୁ କେମିତି ଲୟରେ ଚକ୍ଷୁକୁ କେନ୍ଦ୍ରିତ କରି ଦୀପଙ୍କୁ ଦର୍ଶନ କରୁଛନ୍ତି, ଦୀପଙ୍କୁ ପ୍ରଣାମ କରିଦେଉଛନ୍ତି। ଦୀପ ହେଉଛନ୍ତି କିଏ ଆଜ୍ଞା? ଦୀପ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। କାହିଁକି ନା ଦୀପ କେମିତି ହେଲେ ଲକ୍ଷ୍ମୀ ନା, ଦେଖନ୍ତୁ ଗୋଟେ ସ୍ତୋତ୍ର ଅଛି, ଦୀପ ଲକ୍ଷ୍ମୀ ସ୍ତୋତ୍ର। ଦୀପଟିଏ ଜଳେଇବେ ବା ଯେତେବେଳେ ମହାଦୀପଙ୍କୁ ଦର୍ଶନ କରିବେ, ଏକାଦଶୀ ହେଇଥିବ, ନହେଲେ ଘରେ ଦୀପଟିଏ ଏକାଦଶୀରେ ଜଳେଇବେ, ଦୀପ ଲଗେଇକିରି ଏଇ ସ୍ତୋତ୍ରଟା ପାଠ କରିବେ। କ'ଣ ନା, ଦୀପ ତ୍ୱମେବ ଜଗତାಂ ଦୟିତା ରୁଚିସ୍ତେ ଦୀର୍ଘତମ ପ୍ରତିନିବୃତ୍ୟମିତଂ ୟୁବାଭ୍ୟାಂ ତବ୍ୟಂ ତବ ପ୍ରିୟମତଃ ଶରଣୋକ୍ତିବଶ୍ୟಂ ତୋ ତୁ ଭବନ୍ତ ମଭିଲସ୍ୟତି ଜନ୍ତୁରେଶଃ। ଦୀପ ପାପ ହରଣ କରନ୍ତି, ଦୀପ ଅପବିତ୍ରତାକୁ ନାଶ କରନ୍ତି, ତ୍ରିତାପକୁ ନଷ୍ଟ କରନ୍ତି। ଦୀପ ପାପ ହରୋ ନୃଣାଂ ଦୀପ ଆପନ୍ନିବାରକ ଦୀପୋ ବିଧନ୍ତେ ସୁକୃତିಂ ଦୀପ ସମ୍ପଦ, ଦୀପ ସମ୍ପଦ ପ୍ରଦାୟକ, ସମ୍ପଦ ଦେଇ ଦିଅନ୍ତି। ଦୀପରେ କ'ଣ ନ ହେଇପାରିବ? ଗୋଟେ କାର୍ଯ୍ୟ ହଉନି, ମାନସିକ କରିକିରି ପବିତ୍ର ମନରେ, ଶୁଦ୍ଧ ମନରେ, ନିଷ୍କାମ ଭାବରେ ଦୀପଟିଏ ଜଳେଇବେ, ଦୀପଙ୍କୁ ଡାକିବେ, ଦୀପରେ କାମ ହେଇଯିବ। ଆମର ଯେକୌଣସି କର୍ମ ହେବ, ମାଙ୍ଗଳିକ କାର୍ଯ୍ୟ, ଦୀପ ଲାଗିବ ଆଗ। ଆଗ ଦୀପ ପୂଜା। ଅଖଣ୍ଡ ଦୀପ ଦେଖିଥିବେ, ଦେବତାଙ୍କ ପାଖରେ ଗୋଟେ ଗୋଟେ ଅଖଣ୍ଡ ଦୀପ ଜଳୁଥାଏ। କାହିଁକି? ପୂଜା ସରିଗଲେ କାହିଁକି ସେ ଅଖଣ୍ଡ ଦୀପକୁ ଲିଭେଇ ଦିଅନ୍ତି? ଘରେ ଗୋଟେ ପୂଜା କରିବେ, 3 ଦିନ, 5 ଦିନ, 8 ଦିନ ମାଙ୍କର ଯେଉଁ ପୂଜା ହୁଏ, ଅଖଣ୍ଡ ଦୀପ ଜଳିବ। କାହିଁକି? ଦେବତାଙ୍କର ଶକ୍ତିକୁ ସକ୍ରିୟ ରଖିବା ପାଇଁ, ଦେବତାଙ୍କର ଶକ୍ତିକୁ ଆକ୍ଟିଭ ରଖିବା ପାଇଁ। ଦୀପରେ ବହୁତ ଶକ୍ତି ଅଛି। ଦୀପ ସଂକେତ ଦେଇଦେବ। ଦୀପ ମଙ୍ଗଳ ଅମଙ୍ଗଳ, ଶୁଭ ଅଶୁଭ ଏସବୁ ଫଳାଫଳର ସଂକେତ ଦେଇଦିଅନ୍ତି ଦୀପ। ଏବଂ ମହାଦୀପଙ୍କର ଦର୍ଶନରେ ସବୁ ଅମଙ୍ଗଳ ନାଶ ଯାଇଥାଏ, ସବୁ ଅଶୁଭ ନାଶ ଯାଇଥାଏ। ମଙ୍ଗଳମୟ ମହାପ୍ରଭୁଙ୍କର ଆଜି ମଙ୍ଗଳମୟ ଦିନରେ ମଙ୍ଗଳମୟ ଶ୍ରୀମନ୍ଦିର ଚୂଡ଼ାଦେଶରୁ ମଙ୍ଗଳମୟ ମହାଦୀପଙ୍କର ଦର୍ଶନ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ସବୁକିଛି ମଙ୍ଗଳ ହେବ, ସବୁକିଛି ମଙ୍ଗଳ ହେବ। ସକଳ ଅମଙ୍ଗଳ ମୂଳ ନିକନ୍ଦନ, ସବୁ ଅମଙ୍ଗଳର ବୃକ୍ଷକୁ ମହାପ୍ରଭୁ ଉପାଡ଼ିକିରି ନଷ୍ଟ କରିଦିଅନ୍ତୁ। ସମସ୍ତ ଭକ୍ତମାନଙ୍କର ଇଏ ଦୀପ ଦର୍ଶନ, ମହାଦୀପ ଦର୍ଶନ ଆପଣମାନେ କରୁଛନ୍ତି ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ। ସମୟ ଦେଖିଲେ କେତେଟା ହେଲାଣି? ମହାପ୍ରଭୁଙ୍କର ନୀତି ଚାଲିଛି, ଲୋକ ଅଛନ୍ତି ବଡ଼ ଦେଉଳରେ, ଦୁଆର ପଡ଼ିନି।
ଏମିତି ଠାକୁର ଜଗତେ କାଇଁ, ଜଗତରେ ଆଉ ଏମିତି ଠାକୁର କୋଉଠି? ଆହା, ଏପଟେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଦେଖନ୍ତୁ, ଏ ଯେଉଁ ମାର୍ଗ ରହିଛି, ଯେତେବେଳେ ନୀତି ସମ୍ପନ୍ନ ହେଇଛନ୍ତି, ମହାଦୀପ ଉଠି ସାରିଛନ୍ତି, ଦେଉଳ ବଡ଼ ଦେଉଳ ଉପରକୁ ଓହ୍ଲଉଛନ୍ତି, ଧୀରେ ଧୀରେ ତଳକୁ ଆସୁଛନ୍ତି ଏବଂ ଦୀପ ଦର୍ଶନରେ ଏବଂ ଭକ୍ତମାନେ ମଧ୍ୟ ଦେଖନ୍ତୁ ଅପେକ୍ଷା କରିଥିଲେ ମହାଦୀପ ଦେଖିବେ, ଦେଉଳରୁ ସବୁ ବାହାରୁଛନ୍ତି ଭକ୍ତମାନେ, ଦେଉଳରୁ ଭକ୍ତମାନେ ବାହାରୁଛନ୍ତି। ତ ଦୀପ ପାପ ହରୋ ନୃଣାମ ଦୀପ ଆପନ୍ନିବାରକ ଦୀପ ବିଧତେ ସୁକୃତିಂ ଦୀପ ସମ୍ପଦ ପ୍ରଦାୟକ। ଦୀପ ସମ୍ପଦ ଦେଇ ଦିଅନ୍ତି। ଦେବାନାମ ତୁଷ୍ଟିଦୋ ଦୀପ, ଦେବତାମାନଙ୍କୁ ପ୍ରସନ୍ନ କରିବାକୁ ହେଲେ କିଛି ନାହିଁ ଆମ ପାଖରେ, ଶୀଘ୍ରାତି ଶୀଘ୍ର କ'ଣ କରିହେବ, ଅଳ୍ପ ସମୟ ଭିତରେ ଗୋଟେ କ'ଣ ପୂଜାଟେ ହେଇପାରିବ, ଦେବତାଙ୍କ ପାଇଁ ଆମେ କିଛି କରିପାରିବା। ଆମେ ଯଦି ଚାହୁଁଛେ କରିବା କ'ଣ, ଯେକୌଣସି ମନ୍ଦିରକୁ ଗଲେ ଆମେ କିଛି ନେଇନେ, ଯଦି ଦୀପଟିଏ ଆମେ ବସେଇଦେବା ତାହେଲେ ଦେବତାମାନେ ତୁଷ୍ଟ ହେଇଯାଆନ୍ତି, ସନ୍ତୁଷ୍ଟ ହେଇଯାଆନ୍ତି। ଆମେ ଏମିତି ଗୋଟେ ଜାଗାକୁ ଯାଇଛେ, ଗୋଟେ ମନ୍ଦିର ଅଛି, ଆମେ କିଛି ଦିଅଁ ଦେବତାଙ୍କ ପାଇଁ ନେଇନେ। ଆଉ ଗୋଟେ କଥା ମନେ ରଖନ୍ତୁ, ମନ୍ଦିରକୁ ଯେତେବେଳେ ଆମେ ଯିବା ଖାଲି ହାତରେ କ'ଣ ଯିବା କି? ନା, କେତେବେଳେ ଖାଲି ହାତରେ ଯିବାନି। ଅଳ୍ପ ହଉ, ଏପଟେ ଆଳତି ହେଲାଣି ହନୁମାନଙ୍କର, ଏପଟେ ଦେଖନ୍ତୁ ଭକ୍ତମାନଙ୍କର କେତେ ଭିଡ଼, ଭକ୍ତଙ୍କର କେତେ ଭିଡ଼। ସିଂହଦ୍ୱାର ଲୋକାରଣ୍ୟ, ଆଜି ସିଂହଦ୍ୱାର ବକ୍ଷ ନର ନାରୀ ଲକ୍ଷ ଲକ୍ଷ। ଆଜି ଏକାଦଶୀ ପରା, ଆଜି ରୁକ୍ମିଣୀ ହରଣ ଏକାଦଶୀ, ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ। ଭକ୍ତମାନେ ଅପେକ୍ଷା କରିଥିଲେ ମହାଦୀପ ଦେଖିବେ, ଦେଖିଲେ ମହାଦୀପ, ଆପଣମାନେ ମଧ୍ୟ ଦର୍ଶନ କଲେ। ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ, ନିର୍ଜଳା ଏକାଦଶୀ। ଦେଖୁଛନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶରୁ ମହାଦୀପ ଦର୍ଶନ। ଦୀପ କରନ୍ତି କ'ଣ ନା, ଦୀପ ଦେବତା, ଦୀପରେ ଗୋଟିଏ ଦୀପରେ ଦେବତାମାନେ ସନ୍ତୁଷ୍ଟ ହେଇଯାଆନ୍ତି। ଦେବାନାಂ ତୁଷ୍ଟିଦୋ ଦୀପ ପିତୃଣାଂ ପ୍ରୀତିଦାୟକ, ପିତୃମାନେ ମଧ୍ୟ ପ୍ରସନ୍ନ ହେଇଯାଆନ୍ତି। ସେଥିପାଇଁ ଦୀପଦାନ କରାଯାଏ। କାର୍ତ୍ତିକ ମାସରେ ଦୀପଦାନ କରାଯାଏନି? ପିତୃଣାଂ ପ୍ରୀତିଦାୟକ ଦୀପ ଜ୍ୟୋତି ପରବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ। ଦୀପ ହେଉଛନ୍ତି ସାକ୍ଷାତ ପରବ୍ରହ୍ମଙ୍କର ସ୍ୱରୂପ। ୟା ସ୍ତ୍ରୀ ପତିବ୍ରତା ଲୋକେ ଗୃହେ ଦୀପಂ ତୁ ପୂରୟେତ ଦୀପ ପ୍ରଦକ୍ଷିଣಂ କୁର୍ୟାତ ସା ଭବେଦ୍ ସୁମଙ୍ଗଲା, ସା ଭବେଦ୍ ବୈ ସୁମଙ୍ଗଲା। ଯେଉଁଦିନ ପ୍ରତ୍ୟେକ ଦିନ ଯେଉଁ ଘରେ ମା ମାନେ ଦୀପଟିଏ ଲଗେଇବେ ପ୍ରତ୍ୟେକ ଦିନ, ସେ ଘରେ ସବୁବେଳେ ମଙ୍ଗଳ ହିଁ ମଙ୍ଗଳ ହେବ। ତେଣୁ ଆଜି ଏକାଦଶୀରେ ମହାଦୀପଙ୍କୁ ଦର୍ଶନ କରି ପ୍ରଣାମ କରି ଆମେ ମନ ଭିତରେ ସଂକଳ୍ପ ନେବା ଯେ ପ୍ରତ୍ୟେକ ଦିନ ଆମ ଘରେ ଗୋଟିଏ ଦୀପଟିଏ ବସେଇବା, ସକାଳ ବେଳା ହଉ ସନ୍ଧ୍ୟାବେଳା ହଉ, ସଂକଳ୍ପ କରିବା। ଆପଣମାନେ କଥା ଭିତରେ ରହିକିରି ମହାଦୀପଙ୍କର ଦର୍ଶନ କରୁଥିଲେ। ଏବେ ଆସନ୍ତୁ ମହାଦୀପଙ୍କୁ ଦେଖୁଛେ ଆଉ ମହାଦୀପ ଭଜନ ଶ୍ରବଣ କରିକିରି ଆମେମାନେ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ମହାପ୍ରଭୁଙ୍କର ଭାବପୂର୍ଣ୍ଣ ମହାଦୀପ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।